ହଜାର ହଜାର ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଶିକ୍ଷାନୁଷ୍ଠାନରେ ଯୌନ ଉତ୍ପୀଡ଼ନ, ନିର୍ଯାତନା ଏମିତି ମାଳ ମାଳ ଅଭିଯୋଗ ଅନେକ ସମୟରେ ଆସୁଛି। ଆଉ ଯେଉଁଥିପାଇଁ ପ୍ରତି କଲେଜରେ ଆଇସିସି ବା ଇଣ୍ଟରନାଲ କମ୍ପ୍ଲେନ୍ କମିଟି ଗଠନ କରିବାକୁ ନିୟମ ରହିଛି, ଯାହା ୟୁଜିସି ବା ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ଦ୍ୱାରା ନିର୍ଦ୍ଦେଶିତ। Sexual Harassment of Women and Workplace Act 2013 ଅନୁସାରେ ସମସ୍ତ କଲେଜ, ବିଶ୍ୱବିଦ୍ୟାଳୟ ଓ ପ୍ରତି ଶିକ୍ଷା ସଂସ୍ଥାରେ ଆଇସିସି ଗଠନ କରିବାକୁ ନିୟମ ରହିଛି। କିନ୍ତୁ ଜାଣିଛନ୍ତି କି ଏହି କମିଟିର ଉଦ୍ଦେଶ୍ୟ କ'ଣ? କାହିଁକି ଗଠନ କରାଯାଇଥିଲା କମିଟି? ନାରୀ ଶିକ୍ଷାର୍ଥୀ, କର୍ମଚାରୀ ଓ ଅନ୍ୟାନ୍ୟ ମହିଳାଙ୍କୁ ଶିକ୍ଷାତ୍ମକ ସଂସ୍ଥାନରେ ଯୌନ ଉତ୍ପୀଡ଼ନରୁ ସୁରକ୍ଷା ଦେବା। ଏପରି ଅଭିଯୋଗ ଆସିଲେ ତାହାର ନିରାକରଣ ପାଇଁ ପ୍ରତିଷ୍ଠାନ ମଧ୍ୟରେ ଆଇସିସି ଗଠନ ହେବ। ମହିଳାଙ୍କ ପାଇଁ ସୁରକ୍ଷିତ ଓ ମର୍ଯ୍ୟାଦାପୂର୍ଣ୍ଣ କାର୍ଯ୍ୟସ୍ଥଳୀ ତିଆରି କରିବା କମିଟିର ମୁଖ୍ୟ ଲକ୍ଷ୍ୟ। ସଠିକ୍ ଢଙ୍ଗରେ ତଦନ୍ତ କରିବା ସହ ସମାଧାନର ରାସ୍ତା କାଢ଼ିବା ହେଉଛି କମିଟିର କାମ। କମିଟିର ଅଧ୍ୟକ୍ଷ ଜଣେ ମହିଳା ହେବା ଆବଶ୍ୟକତା ରହିଛି। ସେପଟେ ଅଧ୍ୟାପକ, ଅଧିକାରୀ, କର୍ମଚାରୀ ଏବଂ ଜଣେ ଅନୁଭବୀ ଓ ଆଇନ ଉପରେ ଜ୍ଞାନ ରଖୁଥିବା ବ୍ୟକ୍ତି ବିଶେଷ ସ୍ଥାନ ପାଇପାରିବେ। କମିଟି କ'ଣ କରେ? ମହିଳାଙ୍କୁ ସମ୍ବିଧାନ ଅନୁସାରେ ସୁରକ୍ଷା ଦେବା ପାଇଁ ସଚେତନତା କାର୍ଯ୍ୟକ୍ରମ କରିଥାଏ। ଯଦି ଯୌନ ଉତ୍ପୀଡ଼ନ ଘଟେ, ତେବେ ଅଭିଯୋଗ ସ୍ୱୀକାର କରି ପୂର୍ଣ୍ଣ ତଦନ୍ତ କରିଥାଏ। ଅଭିଯୋଗ ସତ୍ୟ ପ୍ରମାଣିତ ହେଲେ ସଂସ୍ଥାନକୁ ପ୍ରସ୍ତାବ ଦେଇ କାର୍ଯ୍ୟାନୁଷ୍ଠାନ କରାଯାଏ। ସେହିପରି ୟୁଜିସି ଗାଇଡଲାଇନ୍ ଅନୁସାରେ ବିଶ୍ୱବିଦ୍ୟାଳୟ, କଲେଜ ଓ ଅନ୍ୟାନ୍ୟ ଶିକ୍ଷାତ୍ମକ ସଂସ୍ଥାନରେ ଆଣ୍ଟି ରାଗିଂ ସ୍କ୍ୱାଡ୍ ଗଠନ ବାଧ୍ୟତାମୂଳକ ରହିଛି। ନୂତନ ଛାତ୍ରଛାତ୍ରୀଙ୍କ ଉପରେ ପୁରୁଣା ଛାତ୍ରଛାତ୍ରୀଙ୍କର ମଜାକ, ହିଂସା ବା ମାନସିକ ଚାପ ସୃଷ୍ଟିକୁ ଅପରାଧ ଭାବରେ ଚିହ୍ନଟ କରିବା ପାଇଁ ଏହି ସ୍କ୍ୱାଡ୍ କାର୍ଯ୍ୟ କରିଥାଏ। ୟୁଜିସିର ଆକ୍ଟ 1956 ଅନୁସାରେ ରାଗିଂ ହେଉଛି ଏକ ଦଣ୍ଡନୀୟ ଅପରାଧ। ସେକ୍ସନ 26/1ରେ ଏହାକୁ ସମ୍ପୂର୍ଣ୍ଣ ଭାବରେ ନିଷିଦ୍ଧ କରାଯାଇଛି। ରାଜ୍ୟର ସମସ୍ତ ସରକାରୀ ସ୍କୁଲମାନଙ୍କରେ କଲେଜ ଭଳି ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଆଇସିସି ଗଠନ କରିବା ପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି ହୋଇଛି। ଏହି ନିର୍ଦ୍ଦେଶ ଅନୁଯାୟୀ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ, ଡିଓମାନଙ୍କୁ ନିଜ ନିଜ ଜିଲ୍ଲାରେ ଥିବା ସ୍କୁଲମାନଙ୍କରେ ଏହି କମିଟି ଗଠନ କରିବାକୁ କୁହାଯାଇଛି। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ମାମଲା ପରେ ଗଣଶିକ୍ଷା ବିଭାଗ ନେଇଛି ବଡ଼ ନିଷ୍ପତ୍ତି। କଡ଼ାକଡ଼ି ନିୟମ ଲାଗୁ ପାଇଁ ଗଣଶିକ୍ଷା ବିଭାଗର ଏହା ହେଉଛି ନିର୍ଦ୍ଦେଶ। ଏହି ପଦକ୍ଷେପ ଦ୍ୱାରା ସ୍କୁଲ ପରିସରରେ ଛାତ୍ରୀ ଓ ଶିକ୍ଷୟିତ୍ରୀମାନଙ୍କ ସୁରକ୍ଷା ନିଶ୍ଚିତ କରିବା, ଯୌନ ନିର୍ଯାତନା କିମ୍ବା ଅନ୍ୟାନ୍ୟ ଅଭିଯୋଗ ସମ୍ପର୍କିତ ମାମଲାଗୁଡ଼ିକୁ ସମାଧାନ ପାଇଁ ଏକ ସ୍ୱଚ୍ଛ ଓ ନିରପେକ୍ଷ ବ୍ୟବସ୍ଥା ଗଠନ କରାଯିବାକୁ ନିର୍ଦ୍ଦେଶ ରହିଛି। Bureau report, Argus digital.